ନବମ ଶ୍ରେଣୀର ଭାଇ ଭଉଣୀଙ୍କୁ ସ୍ୱାଗତ। ତେବେ ଆଜି ଆମେ ଗଦ୍ୟ ବିଭାଗର ପ୍ରଥମ ଟପିକ୍ ଜାତୀୟ ଜୀବନକୁ ଆଜି ପାଠ କରିବା। ତେବେ ଜାତୀୟ ଜୀବନ ପ୍ରବନ୍ଧଟି ମଧୁସୂଦନ ଦାସ ରଚନା କରିଥିଲେ। ଜାତୀୟ ଜୀବନ ପ୍ରବନ୍ଧର ରଚୟିତା ଥିଲେ କିଏ ନା ମଧୁସୂଦନ ଦାସ। ତେବେ ଏହି ମଧୁସୂଦନ ଦାସଙ୍କର ଜନ୍ମ ହୋଇଥିଲା 1848 ମସିହା। ତାଙ୍କ ଜନ୍ମ ହୋଇଥିଲା 1848 ମସିହା ଏବଂ ମୃତ୍ୟୁ ହୋଇଥିଲା 1934 ମସିହା। ତେବେ ଏଇ 1848 1934 ମସିହା ଭିତରେ ସେ ଓଡ଼ିଶାର ପାଣି ପବନକୁ ଅତ୍ୟନ୍ତ ଭଲ ପାଉଥିଲେ। 1903 ମସିହାରେ ସେ କ'ଣ କରିଥିଲେ ନା ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। କ'ଣ କରିଥିଲେ? ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଏବଂ ଉତ୍କଳ ସମ୍ମିଳନୀ ଗଠନ କରି ଓଡ଼ିଶାରେ ଓଡ଼ିଆ ଭାଷାକୁ କିପରି ସେ ପ୍ରସାର ଏବଂ ପ୍ରଚାର କରିବେ, ସେଥିପାଇଁ ସଦାସର୍ବଦା ଚେଷ୍ଟିତ ଥିଲେ। ସେ ଏକାଧାରରେ ଥିଲେ ଜଣେ ରାଜନୀତିକ, ଜଣେ ବ୍ୟବସାୟୀ ଏବଂ ସାମ୍ବାଦିକତା ଏବଂ ଆଇନ ବ୍ୟବସାୟ କରିବା ତାଙ୍କର ଗୋଟେ ପେସା ଥିଲା। ତେବେ ତାଙ୍କର ଏଇ ଯେଉଁ ଆଜି ଜାତୀୟ ଜୀବନ ପ୍ରବନ୍ଧଟି ପାଠ କରିବା, ଏଇ ଜାତୀୟ ଜୀବନ ପ୍ରବନ୍ଧଟି ତାଙ୍କର ଏକ ଉତ୍କଳ ସମ୍ମିଳନୀର ଅଭିଭାଷଣର ଏକ କିଛି ଅଂଶ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ପ୍ରବନ୍ଧଟିକୁ ମୁଁ ପଢ଼ୁଛି, ଭାଇ ଓ ଭଉଣୀମାନେ ତାକୁ ମନ ଦେଇ ଶୁଣ। ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ। ଆମ୍ଭମାନଙ୍କର ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ। ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ, ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ତେବେ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋ ସ୍ତ୍ରୀ, ମୋ ଅପତ୍ୟ, ମୋ ସମ୍ପତ୍ତି ଏବଂ ଭୌତ ପାର୍ଥିବ ଭାବ ଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଅଟାରୁଅଛି। ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ସେଇ ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ ତହିଁର ଉଚ୍ଛେଦ ହେବ ନାହିଁ, କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଏହିପରି ବିଚାର ଭ୍ରାନ୍ତିମୂଳକ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। ଏହିପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ ଦୃଢ଼ ହେଲେ ଆମ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ ଓ ଅଦାଲତ ଗୁଡ଼ିକ ଉଠିଯିବ। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ମୁଁ କୌଣସି ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କ ଠାରୁ ତଳଲିଖିତ ମର୍ମରେ ଚିଠି ପାଇଅଛି। ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଥିର କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ। ଜାତୀୟ ଜୀବନ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା, ଏଥିରେ ସନ୍ଦେହ ନାହିଁ। ଏଠାରେ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା ହେଉଅଛି। ତେବେ ପିଲାମାନେ, ତୁମେ ତ ତାକୁ ପୁନର୍ବାର ପାଠ କଲ। ତେବେ ଏବେ କିଛି କଠିନ ଶବ୍ଦାର୍ଥ ଆମେ ଜାଣିବା ଏବଂ ସେଗୁଡ଼ିକ CW ଖାତାରେ ତୁମେ ଲେଖିନେବ। ତେବେ ଅଭ୍ୟନ୍ତର, ଅଭ୍ୟନ୍ତର କହିଲେ ଭିତର, ଅଭ୍ୟନ୍ତର କହିଲେ କ'ଣ ନା ଭିତର। ଅପତ୍ୟ ପୁତ୍ର ବା କନ୍ୟା, ପ୍ରତିକ୍ଷଣ ସବୁ ସମୟରେ, ପାର୍ଥିବ ସାଂସାରିକ, ପରିତ୍ରାଣ ଉଦ୍ଧାର, କ୍ଷଣଭଙ୍ଗୁର ଅସ୍ଥାୟୀ, ବିଦ୍ୟମାନ ଉପସ୍ଥିତ ଏବଂ ଭୂତ ଏଇଭଳି ସର୍ବତ୍ର ସବୁଠାରେ, ପଦସ୍ଥ ଉଚ୍ଚ ପଦବୀରେ ସ୍ଥିତ, ଆଳାପ କଥାବାର୍ତ୍ତା, ମାନ ସମ୍ମାନ, ସଦ୍ଭାବ ବନ୍ଧୁଭାବ। ଆଉ ଯଦି କୌଣସି କଠିନ ଶବ୍ଦର ଅର୍ଥ ତୁମେ ଜାଣିପାରୁନଥିବ, ତେବେ ଫୋନ୍ ଯୋଗେ ତାକୁ ଜଣେଇଲେ ତାହାର କଠିନ ଶବ୍ଦାର୍ଥକୁ ମୁଁ କହିଦେବି। ତେବେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ଅର୍ଥାତ୍ ଜାତୀୟ ଜୀବନ, ଜାତି ଜାତି ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାକୁ ହିଁ କୁହାଯାଏ ଜାତୀୟ ଜୀବନ। ଅର୍ଥାତ୍ ଆମେ ଏଇ ସାଂସାରିକ ମୋହମାୟାରେ ପଡ଼ି ଆମେ ସଦା ସର୍ବଦା କ'ଣ କରିଥାଉ? ଆମ ପରିବାର କଥା ଚିନ୍ତା କରିଥାଉ। କାହା କଥା ଚିନ୍ତା କରିଥାଉ ନା ଆମ ପରିବାର କଥା ଚିନ୍ତା କରିଥାଉ, ଆମ ସ୍ତ୍ରୀ କଥା ଚିନ୍ତା କରିଥାଉ, ଆମ ଛୁଆ ପିଲାଙ୍କ କଥା ଚିନ୍ତା କରିଥାଉ ଏବଂ ଏଇ ସମ୍ପତ୍ତି ମୋର। କିନ୍ତୁ ଆମେ ଜାତି କଥା କେତେବେଳେ ଚିନ୍ତା କରୁନାହିଁ, ବ୍ୟକ୍ତିଗତ କଥା ଉପରେ ଆମେ ଗୁରୁତ୍ୱ ଆରୋପ କରିଥାଉ। ଏ ବ୍ୟକ୍ତିଗତ ଉପରେ ଯଦି ଗୁରୁତ୍ୱ ଆରୋପ କରିବା, ଆମ ଜାତୀୟ ଜୀବନର ଟେକ ରହିପାରିବ ନାହିଁ। ଯଦି ଜାତି ଜାତି ମଧ୍ୟରେ ଆମ ସଦ୍ଭାବ ବୃଦ୍ଧି ହେବ ନାହିଁ, ତେବେ ଜାତୀୟ ଜୀବନ କେତେବେଳେ ଚରିତାର୍ଥ ହୋଇପାରିବ ନାହିଁ। ତେଣୁ ବ୍ୟକ୍ତିଗତ ଜୀବନକୁ ଜଳାଞ୍ଜଳି ଦେଇ ଆମେ ଯଦି ଜାତିର ମଙ୍ଗଳ ପାଇଁ ବା ଦେଶର ମଙ୍ଗଳ ପାଇଁ ଚିନ୍ତା କରିବା, ତେବେ ଆମ ଦେଶ ଆଜି କ'ଣ ହେବ ନା ଆଗକୁ ଯିବ। ତେଣୁ ଗୋଟେ କଥା ଉଦାହରଣ ମନେ ପଡ଼େ, ସେ କଥାଟି ହେଲା ଯେ ଜାପାନ ଆଜି ସାରା ବିଶ୍ୱରେ କାହିଁକି ପ୍ରଥମ ହେଇଛି? ତାହାର ଗୋଟିଏ ମାତ୍ର କାରଣ ଯେ ଜାପାନ ଜାତିର ମୂଳ ଲକ୍ଷ୍ୟ କ'ଣ, ତାଙ୍କ ଜାତୀୟ ଜୀବନ କ'ଣ ନା ମୋ ଜୀବନ ପଛେ ଯାଉ, ଲକ୍ଷେ ଜାପାନୀଙ୍କ ଜୀବନ ଯାଉ, ହେଲେ ମୋ ଜାତିର ମାନ ବୃଦ୍ଧି ହେଉ। ଅର୍ଥାତ୍ ସେମାନେ ସଦାସର୍ବଦା ନିଜର ବ୍ୟକ୍ତିଗତ ଜୀବନକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଦେଇଛନ୍ତି। ସେଥିପାଇଁ ଜାତୀୟ ଜୀବନର ମାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସାରା ବିଶ୍ୱରେ ସିଏ କ'ଣ ହେଇଛି, ବିଶ୍ୱବାସୀଙ୍କୁ ସିଏ ତାଙ୍କର ଦିଗ୍ଦର୍ଶନ ଦେଇ ଦେଉଛନ୍ତି। ତେବେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ତେବେ ଆମେ ନିଜକୁ ପଚାରିବା, ଆମର ଜାତୀୟ ଜୀବନ ଅଛି କି? ଆମେ କାହାକୁ ସହଯୋଗ କରୁଛୁ କି? ଆମ ବ୍ୟକ୍ତିଗତ ଜୀବନକୁ ଜଳାଞ୍ଜଳି ଦେଇ ଆମେ ଦେଶ ସେବାରେ ସମର୍ପିତ ହେଉଛୁ କି? ତେବେ ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ। ଯଦି ଆମେ ଜାତି ଜାତି ମଧ୍ୟରେ ଭାବ ବିନିମୟ କରିବା ନାହିଁ, ତେବେ ଆମ ଜାତୀୟ ଜୀବନ, ଆମ ଜୀବନ ଚରିତାର୍ଥ ହୋଇପାରିବ ନାହିଁ। ତେବେ ଆମମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ। ତେବେ ଆମମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହେଉଛି ତାହା ହେଉଛି ବ୍ୟକ୍ତିଗତ ଜୀବନ। ଜୀବନ କ୍ଷଣସ୍ଥାୟୀ। ଏ ଜୀବନ ଏବେ ଅଛି, ସନ୍ଧ୍ୟାବେଳକୁ କ'ଣ ହେବ ବା ଅଳ୍ପ ସମୟ ପରେ କ'ଣ ହେବ ଆମେ କହିପାରିବା ନାହିଁ। ଇଏ ହେଉଛି ଅଳ୍ପ ସମୟ ପାଇଁ, ତାହା କାଲି ଶ୍ମଶାନରେ ଶେଷ ହେଇଯିବ। ଶ୍ମଶାନରେ ଶେଷ ହେଇଯିବ ଅର୍ଥାତ୍ ମଶାଣି ଭୂଇଁରେ ପରିଣତ ହେଇଯିବ। ଯାହା ଆଜି କହୁଛେ ଏ ସମ୍ପତ୍ତି ମୋର, ଏ ସ୍ତ୍ରୀ ମୋର, କିନ୍ତୁ ଆମେ ଯେତେବେଳେ ଏଇ ପୃଥିବୀରୁ ଆମ ମର ଶରୀର ପଡ଼ିଯିବ, ସେତେବେଳେ ଆମର କୌଣସି ସମ୍ପତ୍ତି ଆମର ହୋଇ ରହିବ ନାହିଁ। ତେବେ ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ, ଆମ ଶରୀର ମଧ୍ୟରେ, ଅର୍ଥାତ୍ ଆମ ଶରୀର ଅଭ୍ୟନ୍ତର କହିଲେ ଭିତର, ଆମ ଶରୀର ଭିତରେ ଯେଉଁ ଆତ୍ମା ବିଦ୍ୟମାନ, ଯେଉଁ ଆତ୍ମାଟି ରହିଅଛି ବା ଉପସ୍ଥିତ ରହିଅଛି, ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ଅର୍ଥାତ୍ ମଣିଷ ମରିବ, ମଣିଷ ମରଣଶୀଳ, ହେଲେ ଆତ୍ମାର ବିନାଶ ନାହିଁ। ସେ ଆଉ କେଉଁ ଘଟରେ ନା କେଉଁ ଘଟରେ ସେ ବସିବ। ତେବେ ପାର୍ଥିବ ଜୀବନର, ଅର୍ଥାତ୍ ପାର୍ଥିବ ଜୀବନ କ'ଣ? ଯେ ସାଂସାରିକ ଜୀବନ, ସାଂସାରିକର ମୋହମାୟାରେ ପଡ଼ି ଆମେ କ'ଣ କହୁଛେ? ସାଂସାରିକର ମୋହମାୟା ଆମକୁ ତଳକୁ ତଳକୁ ଟାଣୁଛି। କେମିତି ଟାଣୁଛି? ଯେ ଆଜି ଏ ସ୍ତ୍ରୀ ହେଉଛି ମୋର, ଏ ସନ୍ତାନ, ଅପତ୍ୟ କହିଲେ ସନ୍ତାନ ବା ପୁତ୍ର ବା କନ୍ୟା, ତେବେ ଏ ଅପତ୍ୟ ହେଉଛି ମୋର ସମ୍ପତ୍ତି। କାହା ସମ୍ପତ୍ତି ନା ମୋ ସମ୍ପତ୍ତି। ଏବଂ ଭୂତ ପାର୍ଥିବ ଭାବ ଗୁଡ଼ିକ ମୋତେ ପ୍ରତିକ୍ଷଣ, ତବେ ପାର୍ଥିବ କହିଲେ ଏଇ ସାଂସାରିକର ଏଇ ଭାବ ଗୁଡ଼ିକ ମୋତେ କ'ଣ କରୁଛି ନା ତଳକୁ ତଳକୁ ଅଟାରି ନେଇଯାଉଛି। ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି, ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ। ତେବେ ମୋର ପ୍ରାଣ ପରିତ୍ରାଣ, ପରିତ୍ରାଣ କହିଲେ ଉଦ୍ଧାର, ପରିତ୍ରାଣ କହିଲେ କ'ଣ? ଉଦ୍ଧାର। ମୋ ପ୍ରାଣ କିପରି ଭାବରେ ଉଦ୍ଧାର ହେବ, ମୋର ଅନନ୍ତ ବିଶ୍ରାମ କିପରି ଭାବରେ ରହିବ, ଅର୍ଥାତ୍ ମୁଁ ସ୍ୱର୍ଗରେ କିପରି ରହିବି, ସେ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। ଚତୁଃପାର୍ଶ୍ୱରେ, ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ଜାତି ଓ ସମାଜ ବିଦ୍ୟମାନ ରହିଛି, ଅର୍ଥାତ୍ ଉପସ୍ଥିତ ରହିଛି, ବିଦ୍ୟମାନ ରହିଛି, ଉପସ୍ଥିତ ରହିଅଛି। ସେଇ ଜାତୀୟ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା, ଆଳାପ କରିବା ମାନେ କଥାବାର୍ତ୍ତା ହେବା, ଆଳାପ କରିବା ଆମମାନଙ୍କର ଗୋଟିଏ ପ୍ରଧାନ କର୍ମ। ତେବେ ପରସ୍ପର ମଧ୍ୟରେ, ଏ ଜାତି ବା ଏ ସମାଜ ମଧ୍ୟରେ ଆମେ ଯଦି ପରସ୍ପର ଆଳାପ ଆଲୋଚନା କରିବା ଏବଂ ଦେଶ କଥା ଚିନ୍ତା କରିବା, ତାହେଲେ କ'ଣ ହେବ? ଆମ ଦେଶର ଉନ୍ନତି ହେବ। ତେବେ ସମାଜ ମଧ୍ୟରେ ଯଦି ଆମେ ସଦ୍ଭାବ ବୃଦ୍ଧି କରିବା, ତେବେ ଆମ ସମାଜର ଏକତା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଦେଶର ବିକାଶ ହେବ। ତେବେ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ବୃଦ୍ଧି ହେବ। ଯଦି ଜାତୀୟ ଜୀବନ ଆମେ ସମସ୍ତେ ଜାତି ପାଇଁ, ଆମ ଦେଶ ପାଇଁ ଯଦି ଉତ୍ସର୍ଗୀକୃତ ହେଇଯିବା, ତେବେ ଆମ ଦେଶର ବିକାଶ ହେଇପାରିବ। ଆମ ଦେଶର ବିକାଶ ହେଲେ ଆମ ସମାଜର ବିକାଶ ହେବ ଏବଂ ପରସ୍ପର ମଧ୍ୟରେ କ'ଣ ହେବ? ସଦ୍ଭାବ। ସଦ୍ଭାବ କ'ଣ? ସଦ୍ଭାବ କହିଲେ ବନ୍ଧୁତ୍ୱ ଭାବ। ସଦ୍ଭାବ କହିଲେ କ'ଣ ନା ବନ୍ଧୁତ୍ୱ ଭାବ। ବନ୍ଧୁତ୍ୱ ଭାବ ବୃଦ୍ଧି ହେବ, ଅର୍ଥାତ୍ ବନ୍ଧୁଭାବ ବୃଦ୍ଧି ହେବ। ତେବେ ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ, ତହିଁର ଉଚ୍ଛେଦ ହେବ ନାହିଁ। ତେବେ ସେଇ ଯେଉଁ ବାସ୍ତବରେ ଯଦି ଆମେ ପରସ୍ପରକୁ ହାତ ମିଳାଇ ଚାଲିବା ଏବଂ ଦେଶ କଥା ଚିନ୍ତା କରିବା, ଆଗେ ଦେଶ ତାପରେ ପରିବାର, ଏଇ କଥା ଚିନ୍ତା କରିବା ହେଲେ କ'ଣ ହେବ ନା ଆମ ଦେଶର ବିକାଶ ହୋଇପାରିବ। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଏକଥା ଭାବିବା ଭୁଲ, ଭ୍ରାନ୍ତି ମୂଳକ ଅଟେ, ଅର୍ଥାତ୍ ଭୁଲ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବ ନାହିଁ। ଅର୍ଥାତ୍ ଆମର ଯଦି ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଯେ ଆଉ ସମାଜରେ କୌଣସି କଳହ ରହିବ ନାହିଁ, ସମାଜରେ କିଛି ଆଉ ବାଦ ବିଚାର ରହିବ ନାହିଁ, ଏକଥା ଭାବିବା ହେଉଛି ଏକ ଭ୍ରାନ୍ତିମୂଳକ ଅଟେ, ଭୁଲ ଧାରଣା। ଏହିପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ ଦୃଢ଼ ହେଲେ ଆମ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ ଓ ଅଦାଲତ ଗୁଡ଼ିକ ଉଠିଯିବ। ଏ କଥା ଭାବିବା ଭ୍ରାନ୍ତିମୂଳକ। ଯଦି ଆମ ରାଜ୍ୟର କଥା ଚିନ୍ତା କରିବା, ଯଦି ଆମ ରାଜ୍ୟରେ ଆମେ ଯଦି ସମସ୍ତେ ଏଇ ରାଜ୍ୟର କଥା ଚିନ୍ତା କରିବା, ତେବେ ଦେଶର ଯେ ବିକାଶ ହେବ ତାହା କହିବା ଭ୍ରାନ୍ତିମୂଳକ ଏବଂ କୌଣସି ବାଦ ବିବାଦ ରହିବ ନାହିଁ ତାହା ଭାବିବା ମଧ୍ୟ ଭ୍ରାନ୍ତିମୂଳକ। ଯେ ଆଉ ଆଇନର ଦରକାର ନାହିଁ, ଅଦାଲତ ଦରକାର ନାହିଁ, ବିଚାରାଳୟ ଦରକାର ନାହିଁ, କୋର୍ଟ କଚେରୀ କିଛିର ଆବଶ୍ୟକ ପଡ଼ିବ ନାହିଁ, ଏକଥା ଭାବିବା ହେଉଛି ଭ୍ରାନ୍ତିମୂଳକ। ଅର୍ଥାତ୍ ଯେତେ ଫରେଷ୍ଟର ଗାର୍ଡ଼ ରହିଲେ ମଧ୍ୟ ଜଙ୍ଗଲରେ ଚୋରି ହେବା କଥା ଚୋରି ହେବ। ସମାଜରେ ଯେତେ ସାଧୁ ହେଲେ ମଧ୍ୟ ସେ ଭିତରେ ଚୋର ଖଣ୍ଡମାନେ ନିଶ୍ଚିତ ଗୋଟେ ଅଧେ ରହିବେ। ଅର୍ଥାତ୍ ତା ବୋଲି ଯେ ସମୂଳେ ଚୋର ନଷ୍ଟ ଚରିତ୍ର ହେଇଯିବେ ତାହା ଭାବିବା ଭୁଲ। ତେଣୁ ସାଧୁ ସହିତ ଯଦି ଆମେ ରହିବା ତେବେ ସାଧୁ ତ ନିହାତି ହେବ ଏବଂ ସେଇ ଗୁଣ ଆମମାନଙ୍କ ପାଖରେ ରହିବା ନିହାତି ଦରକାର। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ପଡ଼ିବ ନାହିଁ।
ମୁଁ କୌଣସି ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟ ଠାରୁ ତଳଲିଖିତ ମର୍ମରେ ଚିଠି ପାଇଅଛି। ତେବେ ମଧୁସୂଦନ ଦାସ ତାଙ୍କ ଉତ୍କଳ ସମ୍ମିଳନୀରେ ଯେଉଁ ଅଭିଭାଷଣ ଦେଇଥିଲେ, ସେହି ଅଭିଭାଷଣରୁ କିୟତ ଅଂଶ, କିଛି ଅଂଶ ଏଠାରେ ସେ ଉପସ୍ଥାପନ କରିଛନ୍ତି। ତେବେ ଲେଖକ ମହାଶୟ କହୁଛନ୍ତି, ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଥିର କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା, ଏଥିରେ ସନ୍ଦେହ ନାହିଁ। ଯଦି ଆମମାନଙ୍କ ମଧ୍ୟରେ ଶତ୍ରୁତା ଆସେ ବା ଶତ୍ରୁତା ଉପୁଜେ, କିନ୍ତୁ ସାମୂହିକ କାର୍ଯ୍ୟ ଯେତେବେଳେ କରିବାକୁ ଯାଉଛେ ଆମେ, ସେତେବେଳେ ସେ ଭୁଲିଯିବା ଯେ ଇଏ ମୋର ଶତ୍ରୁ, ଇଏ ମୋର ଅନିଷ୍ଟକାରୀ, ଇଏ ମୋର ସହିତ କଳି କରେ ବା ଗଣ୍ଡଗୋଳ କରିଥିଲା, ଏକଥା ଭାବିବା ଭୁଲ। କିନ୍ତୁ ସେତେବେଳେ ଆମେ କ'ଣ ଭାବିବା ଦରକାର? ଆମ ଦେଶର କଲ୍ୟାଣ କଥା ଚିନ୍ତା କରିବା ଦରକାର। ତେବେ ଆମେ ଏଠି ଯେତିକିଟି ପାଠ କଲେ, ସେ ଭିତରେ ଆମେ କିଛି ବିପରୀତ ଶବ୍ଦ ପାଇଲେ। ତେବେ ସେ ବିପରୀତ ଶବ୍ଦ ମଧ୍ୟରେ ଚିରସ୍ଥାୟୀ, ତାର ବିପରୀତ ଶବ୍ଦ ହେଲା କ୍ଷଣସ୍ଥାୟୀ, ଅସଦ୍ଭାବ ତାର ବିପରୀତ ସଦ୍ଭାବ, ଶିକ୍ଷିତ ର ବିପରୀତ ଅଶିକ୍ଷିତ, ଏବଂ ଆଉ କିଛି ଆମେ ବାକ୍ୟ ଗଠନ ଏଠି ଦେଖିବାକୁ ପାଉଛେ। ପାର୍ଥିବ ଅର୍ଥାତ୍ ସାଂସାରିକ ଜୀବନ ବା ପାର୍ଥିବ ଜୀବନ କ୍ଷଣସ୍ଥାୟୀ। ପାର୍ଥିବ ଜୀବନ କ'ଣ ପିଲେ ନା କ୍ଷଣସ୍ଥାୟୀ, ଅପ୍ୟତ। ତେବେ ରାମର ଚାରିଟି ଅପତ୍ୟ ଥିଲେ, ରାଜା ଦଶରଥଙ୍କର ଚାରୋଟି ଅପତ୍ୟ ଥିଲେ। ପଦସ୍ଥ, ରାମ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ, ସେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ। ତେବେ ପିଲାମାନେ, ଆଜି ଆମେ ପାଠକୁ ଏଇଠାରେ ରଖିବା ଏବଂ ତୁମକୁ କିଛି HW ଦେଉଛି, ସେ HWକୁ HW ଖାତାରେ କରି ପରବର୍ତ୍ତୀ କାଳାଂଶରେ ଦେଖାଇବ। ତେବେ ପିଲାମାନେ, ତୁମ ପ୍ରଶ୍ନାବଳୀର 1 ନମ୍ବର, 3 ନମ୍ବର, 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର ପ୍ରଶ୍ନର ଉତ୍ତର କରି ଆଣିବ ଏବଂ ପରବର୍ତ୍ତୀ କାଳାଂଶ ଦେଖାଇବ। ପିଲାମାନେ, ଆଜି ପାଇଁ ପାଠପଢ଼ାକୁ ଏଠାରେ ରଖାଗଲା।